ଶୁଭ ଶୁକ୍ରବାର ଅବସରରେ ପଦେ କଥା ପଦେ ଗୀତ। ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ଆପଣାର ଏକମାତ୍ର ପୁତ୍ରଙ୍କୁ ଏଇ ଜଗତକୁ ପ୍ରେରଣ କଲେ। ତହିଁରେ ଯେ କେହି ତାହାଙ୍କଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଥିଲେ, ଏହି ଧରାପୃଷ୍ଠରେ ମନୁଷ୍ୟ ରୂପରେ ଜନ୍ମଗ୍ରହଣ କଲେ। ତାଙ୍କର ଆଗମନରେ ସାରା ଜଗତରେ ଆନନ୍ଦର ଛାୟା ଖେଳି ଯାଇଥିଲା। କୁହାଯାଏ, ତାଙ୍କର ଆଗମନୀରେ ଯୁଗ ଯୁଗ ପାହାଚର ତଳେ ଆଗମିଲ ତୁମେ, କିନ୍ତୁ କିଏ ତୁମେ? ଆଗମନେ ଯାର ଉଠିଲା ଚହଳ, ସମଗ୍ର ଯିରୂଶାଲମ ନଗରେ ପ୍ରସରିଲା ବାର୍ତ୍ତା, ଜନ୍ମିଛନ୍ତି ଯିହୁଦୀୟ ରାଜା। ନର ରୂପ ଧରି ଜନ୍ମ ନେଲ ତୁମେ ତୁଚ୍ଛ ଏକ ଗୁହାଳ କୁଣ୍ଡରେ। ମେଷପାଳଗଣ ପ୍ରକମ୍ପିତ ହେଲେ ଦିବ୍ୟ ବାଣୀ ଶୁଣି ସେହି ନୀଳ ନଭ ଦେଶୁ। ତୁମ ଜନ୍ମିତ ସୂଚନାକୁ ନେଇ ଦେଖାଦେଲା ଉଜ୍ଜଳ ତାରକା ଏକ ପୂର୍ବ ଆକାଶରେ। ସେଇ ତାରା ଅନୁସରି ଚଳିଲେ ପୂର୍ବ ପଣ୍ଡିତଗଣ ତୁମକୁ ଭେଟିବା ପାଇଁ, ହାତେ ତାଙ୍କ ସୁନା କୁନ୍ଦୁରୁ ଓ ଗନ୍ଧରସ ଭେଟି। ଏ ସମ୍ବାଦ ଶ୍ରବଣେ ହେରୋଦ ବ୍ୟସ୍ତ ଓ ବ୍ୟଥିତ, କିନ୍ତୁ ଚିନ୍ତିତ କିମ୍ପା ତୁମେ? ସେ ନୁହନ୍ତି ରାଜକୁମାର, ଅଟନ୍ତି ସେ ଯିହୁଦୀମାନଙ୍କର ରାଜା। ତଥାପି ବି ନ ପାରନ୍ତି ସହି, କ୍ରୋଧାନ୍ୱିତ ହୋଇ ଦିଅନ୍ତି ଆଦେଶ ହତ୍ୟା କରିବାକୁ ପ୍ରତ୍ୟେକ ଶିଶୁପୁତ୍ରର। କିନ୍ତୁ ହେବ କି ସମର୍ଥ ଦେବାକୁ ତୁମ ଗଳେ ଅସିଧାର ସ୍ପର୍ଶ? ଆଦମ ପ୍ରଥମ ପୁରୁଷ ଈଶ୍ୱରଙ୍କ ସୃଷ୍ଟିରେ, ସେ ହେଲା ଜଗତର କର୍ତ୍ତା। ଈଶ୍ୱରାଜ୍ଞା ଲଙ୍ଘି ସେ ସମର୍ପିଲା ନିଜ କର୍ତ୍ତାପଣ ଶୟତାନ ହସ୍ତେ। କିନ୍ତୁ ଏ ତ ଅତି ଭୟଙ୍କର, ଶୟତାନ ହସ୍ତେ ଜଗତର କର୍ତ୍ତାପଣ। ଈଶ୍ୱରଙ୍କ ପ୍ରତିଜ୍ଞାରେ ବଦଳିଲା ସବୁ। ନାରୀ ଗର୍ଭଜାତ ସନ୍ତାନ ଏକ ଚୂର୍ଣ୍ଣ କରିବ ଶୟତାନର ମସ୍ତକ। ତୁମେ ମହାନ ନାରୀ ମାରିଆର ଯୋଗ୍ୟତମ ସୁତ, ତୁମ ଆଗମନେ ସଫଳିତ ହେଲା ପ୍ରତୀକ୍ଷା ସମୂହ ଜନତାର। ତାଙ୍କର ଆଗମନରେ ସାରା ଜଗତରେ ଆନନ୍ଦର ଛାୟା ଖେଳିଗଲା। ତଥାପି ଏଇ ଜଗତରେ କାର୍ଯ୍ୟ କରୁଥିବା ବେଳେ ଅନେକ ତାଙ୍କର ଅନୁଗମନକାରୀ ଥିଲେ, ଅନେକ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ, ତାଙ୍କର ଆଶ୍ଚର୍ଯ୍ୟ କ୍ରିୟାକର୍ମ ଦର୍ଶନ କରିଥିଲେ। ତଥାପି ସେମାନେ ତାଙ୍କୁ ଜାଣିପାରିଲେ ନାହିଁ। ପ୍ରଭୁ ତୁମେ ଆସିଥିଲ ଜଗତର ହିତ ପାଇଁ, ପ୍ରଭୁ ତୁମେ ଆସିଥିଲ ଜଗତର ହିତ ପାଇଁ। ଜଗତ ଜାଣିଲା ନାହିଁ, ମଣିଷ ଚିହ୍ନିଲା ନାହିଁ ତୁମ ପରିଚୟ। ପ୍ରଭୁ ତୁମେ ଆସିଥିଲ ଜଗତର ହିତ ପାଇଁ, ପ୍ରଭୁ ତୁମେ ଆସିଥିଲ ଜଗତର ହିତ ପାଇଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ ଆମମାନଙ୍କ ପରି ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ, ଆମମାନଙ୍କର ପାପ ଭାର ସବୁ ନିଜେ ବହନ କରିବା ପାଇଁ। ଯେତେବେଳେ ଆମମାନେ ସେଇ କ୍ରୁଶ ପ୍ରତି ଦୃଷ୍ଟିପାତ କରୁ, ଆମମାନଙ୍କର ମସ୍ତକ ଅବନତ ହୋଇଯାଏ। ଯେତେବେଳେ ସେଇ କ୍ରୁଶ ଉପରେ ତାଙ୍କର କ୍ରୁଶୀୟ ଯନ୍ତ୍ରଣାକୁ ଅବଲୋକନ କରୁ, ତାଙ୍କର ପ୍ରେମର ମୂଲ୍ୟ, ତାଙ୍କର ତ୍ୟାଗର ମହାନତାକୁ ସ୍ମରଣ କରୁ କରୁ ଅନୁଭବ କରୁ, ଆଜି ବି ସେଇ କ୍ରୁଶ ଉପରୁ ସେ ଆମମାନଙ୍କୁ ଆହ୍ୱାନ କରନ୍ତି। ଆଜି ବି ସେ ଆମମାନଙ୍କୁ ଆହ୍ୱାନ କରନ୍ତି ତାଙ୍କ ନିକଟକୁ ଆସିବା ପାଇଁ, ତାଙ୍କ ଚରଣ ତଳେ ନିଜ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପି ଦେବା ପାଇଁ ସେ ଆମ ପ୍ରତ୍ୟେକଙ୍କୁ ଆହ୍ୱାନ କରନ୍ତି। ସେ ଚାହାନ୍ତି ଆମମାନେ ତାଙ୍କର ସାନ୍ନିଧ୍ୟରେ ଜୀବନ କାଟୁ। ସେ ଚାହାନ୍ତି ଆମମାନେ ତାଙ୍କ ସହିତ ସଂଲଗ୍ନ ଜୀବନ କାଟୁ। ସେ ଚାହାନ୍ତି ନିଜକୁ ପବିତ୍ର ଭାବରେ ତାଙ୍କ ନିକଟରେ ନିଜ ନିଜକୁ ସମର୍ପି ଦେଉ, ଆମମାନଙ୍କର ସବୁ ପାପ ତାଙ୍କ ନିକଟରେ ସ୍ୱୀକାର କରୁ। ସେ ଅପେକ୍ଷା କରନ୍ତି ଆମମାନେ ତାଙ୍କ ନିକଟକୁ ଆସିବା, ତାଙ୍କ ଚରଣ ତଳେ ଆଣ୍ଠୁ ପାତିବା, ତାଙ୍କର ଧନ୍ୟବାଦ କରିବା, ତାଙ୍କର ପ୍ରଶଂସା କରିବା, ତାଙ୍କର ଗୌରବ କରିବା। ଯୀଶୁ ଡାକନ୍ତି ତୋତେ, ଯୀଶୁ ଡାକନ୍ତି ତୋତେ, ଆବୋରି ନେବାକୁ ପ୍ରେମିକ ବାହୁରେ, ଯୀଶୁ ଡାକନ୍ତି ତୋତେ, ଯୀଶୁ ଡାକନ୍ତି ତୋତେ, ଯୀଶୁ ଡାକନ୍ତି ତୋତେ, ଆବୋରି ନେବାକୁ ପ୍ରେମିକ ବାହୁରେ, ଯୀଶୁ ଡାକନ୍ତି ତୋତେ। ସ୍ମରଣ କରୁ ପ୍ରଭୁଙ୍କର କ୍ରୁଶଭୋଗର ପୂର୍ବ ରାତ୍ରି, ଶତ୍ରୁ ହସ୍ତରେ ସେ ସମର୍ପିତ ହୋଇଥିଲେ। ତାଙ୍କର ମୃତ୍ୟୁକୁ ସ୍ମରଣ କରୁ, ପୁଣି ତାଙ୍କର ପ୍ରେମକୁ ଉପଲବ୍ଧି କରୁ କରୁ ତାଙ୍କ ନିକଟରେ ନିଜ ନିଜକୁ ସମର୍ପଣ କରୁ। ମୃତ୍ୟୁ ଏକ ନିରାଟ ସତ୍ୟ। ସେଇ ସମୟକୁ ସ୍ମରଣ କରୁଥିବା ବେଳେ ମନେ ପଡ଼େ ସେଇ ରାତ୍ରି ଗେତ୍ସମନିରେ କେତେ କରୁଣ, କେତେ ଭୀଷଣ। ତୁମ ମୃତ୍ୟୁ ଦିବସର ତା ଅଟେ ପୂର୍ବ ରାତ୍ରି। ସେ ରାତ୍ରିର ଅପଶ୍ରୁତି ପରେ ସାଧିତ ହେଲା ତୁମ ମନୁଷ୍ୟ ଜୀବନର ଲକ୍ଷ୍ୟ। ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତକୁ ଆସିଲେ ପିତାଙ୍କର ଇଚ୍ଛା ସାଧନ କରିବା ପାଇଁ। ସେ ତାଙ୍କର ଆଜ୍ଞାବହ ହେଲେ। ଅନେକ ଯନ୍ତ୍ରଣା ସହ୍ୟ କଲେ ମଧ୍ୟ ସେ ନିଜର ପିତାଙ୍କୁ ନିଜ ଜୀବନରେ ଅଗ୍ରାଧିକାର ଦେଇଥିଲେ। ନରଦେହୀ ରୂପେ ତୁମଠାରେ ବିତିଗଲା 33 ଗୋଟି ମହନୀୟ ଅବ୍ଦ। ତୁମେ ଜାଣିଥିଲ ସହିବାକୁ ହେବ ଏ ନରବଂଶର ପାପ, ଲଜ୍ଜା, ଦଣ୍ଡ, ପୁଣି ନିର୍ଯାତନା ଶୈତାନର। ତଥାପି ବି ପଛଘୁଞ୍ଚା ଦେଇନଥିଲ ତୁମେ। ତୁମେ ଯେ ପବିତ୍ର, ନିର୍ମଳ ଓ ନିଷ୍କଳଙ୍କ, ଜୟକାରୀ ତୁମେ। ଶୈତାନର ଶକ୍ତିକୁ ପରାଜିତ କରି ଆଗ ବଢ଼ିଲ ତୁମେ କ୍ରୁଶର ସମୀପେ ମନୁଷ୍ୟ ଜାତିର ଉଦ୍ଧାର ନିମନ୍ତେ। ତୁମ ଆଗମନ ଚହଳ ଅପେକ୍ଷା ଏ ଚହଳ ଭିନ୍ନ ରୂପ ନେଲା। ମସ୍ତକରେ ତୁମ କଣ୍ଟାର ମୁକୁଟ, କୋରଡ଼ା ପ୍ରହାର, ପୁଣି ବର୍ଚ୍ଛାର ଆଘାତ, ତୁମକୁ ଚିହ୍ନିବାରେ ଅକ୍ଷମିତ ହେଲା ଏ ମାନବ ଜାତି। ସିଦ୍ଧାନ୍ତରେ ଦସ୍ୟୁ ବାରବ୍ବା ମୁକ୍ତିଲାଭ କଲା, ତୁମେ କିନ୍ତୁ କ୍ରୁଶବିଦ୍ଧ ହେଲ। କ୍ରୁଶ କାଠ ପରେ ତୁମ ମସ୍ତକରେ ଶିରୋନାମା ନାଜରିତୀୟ ଯୀଶୁ, ଯିହୁଦୀମାନଙ୍କର ରାଜା। ସେଇ କ୍ରୁଶ ଉପରେ ତାଙ୍କର କ୍ରୁଶୀୟ ଯନ୍ତ୍ରଣାକୁ ସ୍ମରଣ କଲେ ଅନ୍ତର ଆନ୍ଦୋଳିତ ହୁଏ। ସେଇ ବର୍ଚ୍ଛାର ଆଘାତ, ସେଇ କୋରଡ଼ାର ପ୍ରହାର, ମସ୍ତକରେ ସେଇ କଣ୍ଟାର ମୁକୁଟ, ପୁଣି ସେଇ କୋରଡ଼ା ପ୍ରହାରରେ ଶରୀରରୁ ବହିଯାଉଥିଲା ଧାର ଧାର ରକ୍ତ।
ଆମମାନେ ଯେତେବେଳେ ସେଇ କ୍ରୁଶ ପ୍ରତି ଦୃଷ୍ଟିପାତ କରୁ, ସେତେବେଳେ ପ୍ରକୃତରେ ଆମମାନେ ଚିନ୍ତା କରୁ କି ପ୍ରକାର ପ୍ରେମ ତାଙ୍କର ଥିଲା, କି ପ୍ରକାରେ ସେ ମୃତ୍ୟୁବରଣ କଲେ। ସମଗ୍ର ମାନବ ଜାତିକୁ ତାଙ୍କର ପ୍ରେମ ଅତୁଳନୀୟ ଥିଲା। ଯେଉଁ ପ୍ରେମ ସର୍ତ୍ତହୀନ, ଯେଉଁ ପ୍ରେମରେ କୌଣସି ପ୍ରକାର ଆବିଳତା ନଥିଲା, ଏ ପ୍ରକାର ପ୍ରେମ ସେ ମାନବ ଜାତିକୁ କରିଥିଲେ। ସେଇ କ୍ରୁଶ ଉପରେ ତାଙ୍କର ଶରୀର ଝୁଲି ରହିଥିଲା। ମନଶ୍ଚକ୍ଷୁରେ ଆମମାନେ ଯେତେବେଳେ ସେଇ ଦୃଶ୍ୟକୁ ଅବଲୋକନ କରୁ, ସେତେବେଳେ ତାଙ୍କର ପ୍ରେମକୁ ନିଶ୍ଚିତ ଭାବରେ ଆମମାନେ ଅନୁଭବ କରିପାରୁ। ଏପରି କିଏ ଅଛି ଯେ ମନୁଷ୍ୟର ସବୁ ପାପଭାର ନିଜ ଉପରେ ବହି ନେଇ କ୍ରୁଶ ଉପରେ ମୃତ୍ୟୁବରଣ କଲେ? ସେଇ କ୍ରୁଶ ତଳେ ଅଛି ଶାନ୍ତି, ସେଇ କ୍ରୁଶ ତଳେ ଅଛି ମୁକ୍ତି। ଆସୁ ଆମମାନେ ସେଇ କ୍ରୁଶ ପ୍ରତି ଦୃଷ୍ଟିପାତ କରୁ। ଅନାଥରେ କ୍ରୁଶ ଉପରେ ଝୁଲୁଛି ତାଙ୍କ ଶରୀର, ମୁକତି ଘେନ ଯାଉଛି ଝରି ତାଙ୍କରି ରୁଧିର। ଅନାଥରେ କ୍ରୁଶ ଉପରେ ଝୁଲୁଛି ତାଙ୍କ ଶରୀର, ମୁକତି ଘେନ ଯାଉଛି ଝରି ତାଙ୍କରି ରୁଧିର। ହେଲେ ସେ ଦୁଃଖୀ ଆମରି ପାଇଁ ତେଜିଲେ ସରଗ, ମରଣେ ତାଙ୍କ ଖୋଲିଲେ ପଥ ଅମର ପ୍ରେମର। ହେଲେ ସେ ଦୁଃଖୀ ଆମରି ପାଇଁ ତେଜିଲେ ସରଗ, ମରଣେ ତାଙ୍କ ଖୋଲିଲେ ପଥ ଅମର ପ୍ରେମର। ଅନାଥରେ କ୍ରୁଶ ଉପରେ ଝୁଲୁଛି ତାଙ୍କ ଶରୀର, ମୁକତି ଘେନ ଯାଉଛି ଝରି ତାଙ୍କରି ରୁଧିର। ତାଙ୍କର ମୃତ୍ୟୁକୁ ସ୍ମରଣ କରୁ, ତାଙ୍କର ସେଇ କ୍ରୁଶୀୟ ଯନ୍ତ୍ରଣାକୁ ଅନୁଭବ କରିବାକୁ ଚେଷ୍ଟା କରୁ। ସାରା ମାନବ ଜାତି ପ୍ରତି ଈଶ୍ୱରଙ୍କର ପ୍ରେମ ଅକଳନୀୟ, ଯେଉଁଥିପାଇଁ ସେ ନିଜର ଏକମାତ୍ର ପୁତ୍ରଙ୍କୁ ଆମ ପରି ପାପୀମାନଙ୍କ ପାଇଁ ଏହି ଜଗତକୁ ପଠାଇଦେଲେ। ପୁଣି ତାଙ୍କର ସମଗ୍ର ମାନବ ଜାତି ପ୍ରତି ପ୍ରେମ ସେଇ କ୍ରୁଶ ଉପରେ ତାଙ୍କର ଚରମ ନିଦର୍ଶନ ଥିଲା। ଆମମାନେ କେବଳ ସେଇ କ୍ରୁଶ ପ୍ରତି ଦୃଷ୍ଟିପାତ କରୁ, କେବେ ହେଲେ ଭୁଲିବା ନାହିଁ ଆମରି ପରି ପାପୀମାନଙ୍କ ପାଇଁ ଜଣେ ନିଷ୍ପାପ, ନିଷ୍କଳଙ୍କ, ଦୋଷରହିତ, ପାପଶୂନ୍ୟ ବ୍ୟକ୍ତି କ୍ରୁଶ ଉପରେ ମୃତ୍ୟୁବରଣ କଲେ। ଯଦି ଆମମାନେ ତାହା ଭୁଲିଯାଉ, ତାହେଲେ କେବେ ହେଲେ ଆମମାନେ ସେଇ ଅନନ୍ତ ଜୀବନର ଅଧିକାରୀ ହୋଇପାରିବା ନାହିଁ। ସେ ଏପରି ଜଣେ ବ୍ୟକ୍ତି ଯେ ଶତ୍ରୁମାନଙ୍କ ନିମନ୍ତେ ତାଙ୍କ ଆଖିରୁ ଲୁହ ଝରିଥିଲା। ଆମ ପରି ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ, ଆମମାନଙ୍କୁ ପାପରୁ ଉଦ୍ଧାର କରି ପରିତ୍ରାଣ ଦେବା ପାଇଁ ସେ କ୍ରୁଶ ଉପରେ ନିଜ ପ୍ରାଣକୁ ଉତ୍ସର୍ଗ କଲେ। ଯଦି ଆମମାନେ ତାଙ୍କର ଅନୁଗମନ କରୁଛୁ, ସେ କହନ୍ତି, ତୁମର କ୍ରୁଶ ଘେନି ମୋହର ଅନୁଗମନ କର। ନିଜକୁ ଅସ୍ୱୀକାର କର, ପୁଣି ଆପଣା କ୍ରୁଶ ଘେନି ମୋହର ଅନୁଗମନ କର। ଆଜି ଆମମାନେ ନିଜ ନିଜର କ୍ରୁଶ ବହନ କରି ତାଙ୍କର ପଛେ ପଛେ ଚାଲିବା ପାଇଁ ଆମମାନେ କ'ଣ ସିଦ୍ଧାନ୍ତ ନେଇଛୁ କି? ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଏହିପରି ଭାବରେ ଆମମାନେ ଏଇ ଦୁଃଖ ଭୋଗ ମାସ, ଦୁଃଖ ଭୋଗ ସପ୍ତାହ, ପୁଣି ସେଇ ଶୁଭ ଶୁକ୍ରବାରକୁ ଆମମାନେ ପାଳନ କରୁଛୁ। କିନ୍ତୁ କେତେ ଦୂର ଆମମାନେ ନିଜ ନିଜ ଜୀବନକୁ ସମୀକ୍ଷା କରିଛୁ? ଆମମାନେ କେତେ ଦୂର ତାଙ୍କର ନିକଟବର୍ତ୍ତୀ ହୋଇପାରିଛୁ? ନିଜ ନିଜ ଜୀବନକୁ ସମୀକ୍ଷା କରିବାର ସମୟ, ନିଜ ନିଜକୁ ସମୀକ୍ଷା କରୁ ଏବଂ ତାଙ୍କର ନିକଟବର୍ତ୍ତୀ ହେବା ପାଇଁ ଚେଷ୍ଟା କରୁ। ଭୁଲି ନାହିଁ, ଭୁଲିବିନି କେବେ ତାଙ୍କରି ପ୍ରେମକୁ। ପାପ ଭାର ବହି ଗଲେ ସେ ଯେ ଚାଲି କାଲବରୀ କ୍ରୁଶକୁ। ଭୁଲି ନାହିଁ, ଭୁଲିବିନି କେବେ ତାଙ୍କରି ପ୍ରେମକୁ। ପାପ ଭାର ବହି ଗଲେ ସେ ଯେ ଚାଲି କାଲବରୀ କ୍ରୁଶକୁ। ଭୁଲି ନାହିଁ, ଭୁଲିବିନି ଏପରି ପ୍ରେମକୁ। ଭୁଲି ନାହିଁ, ଭୁଲିବିନି ତାଙ୍କରି ପ୍ରେମକୁ। ଶତ୍ରୁ ଲାଗି କେହି କେବେ କି କାନ୍ଦିଛି, ତା ପାଇଁ ବୁକୁର ରୁଧିର ଢାଳିଛି। ସେହି ଯୀଶୁ ପ୍ରେମ ଡୋରେ ବାନ୍ଧିଲେ ମୋ ମନକୁ। ସେହି ଯୀଶୁ ପ୍ରେମ ଡୋରେ ବାନ୍ଧିଲେ ମୋ ମନକୁ। ଭୁଲି ନାହିଁ, ଭୁଲିବିନି କେବେ ତାଙ୍କରି ପ୍ରେମକୁ। ପାପ ଭାର ବହି ଗଲେ ସେ ଯେ ଚାଲି କାଲବରୀ କ୍ରୁଶକୁ। ଭୁଲି ନାହିଁ, ଭୁଲିବିନି ତାଙ୍କରି ପ୍ରେମକୁ। ଭୁଲି ନାହିଁ, ଭୁଲିବିନି ତାଙ୍କରି ପ୍ରେମକୁ। ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତରେ ମନୁଷ୍ୟ ରୂପରେ ଜନ୍ମଗ୍ରହଣ କଲେ, ଦୀର୍ଘ ବର୍ଷ କାଳ ଲୋକମାନଙ୍କ ମଧ୍ୟରେ କାର୍ଯ୍ୟ କଲେ, ଅନେକ ଆଶ୍ଚର୍ଯ୍ୟ କର୍ମ ସାଧନ କଲେ, ଅନେକ ତାଙ୍କଠାରେ ବିଶ୍ୱାସ କରି ତାଙ୍କର ଅନୁଗମନ କଲେ, ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ, ତଥାପି ଏଇ ମାନବ ଜାତି ତାଙ୍କୁ ଚିହ୍ନି ପାରିଲା ନାହିଁ, ଏ ମଣିଷ ତାଙ୍କୁ ଜାଣିପାରିଲା ନାହିଁ।
ଶତ୍ରୁ ହସ୍ତରେ ସେ ସମର୍ପିତ ହେଲେ, କ୍ରୁଶ ଉପରେ ମୃତ୍ୟୁବରଣ କଲେ, ଅସହ୍ୟ ଯନ୍ତ୍ରଣା ସହ୍ୟ କଲେ। କିନ୍ତୁ ତାଙ୍କର କହିବା ଅନୁସାରେ 3 ଦିନ ପରେ ସେ ପୁନରୁତ୍ଥିତ ହେଲେ। ସେ ବିଜୟୀ ଖ୍ରୀଷ୍ଟ, ମରଣକୁ ଜୟ କରିଥିବାର ପରମେଶ୍ୱର ସେ। ତୁମେ ଈଶ୍ୱର ତନୟ, ଧ୍ୱଂସ କଲ ତୁମେ କର୍ତ୍ତୃତ୍ୱ ଶୟତାନର, ପରାଜିତ କଲ ପାପ, ମୃତ୍ୟୁ ଓ ନରକର ବଳ। ବିଜୟ ଗୌରବେ ହୋଇ ପୁନରୁତ୍ଥିତ, ସେ ସମ୍ବାଦରେ ଶିଷ୍ୟମାନେ ଭୟଭୀତ। କିଂ କର୍ତ୍ତବ୍ୟ ବିମୂଢ଼ ଆବଦ୍ଧ କୋଠରୀରେ ଏକ ସ୍ୱର ଉଚ୍ଚାରିତ, ତୁମ୍ଭମାନଙ୍କର ଶାନ୍ତି ହେଉ। ଶିଷ୍ୟଗଣ ବିସ୍ମୟାଭିଭୂତ, ଏ କିବା ପ୍ରେତାତ୍ମା ତାଙ୍କର? କିନ୍ତୁ ଯୀଶୁ ବୁଝିଲେ ସେ ମନର ଚିନ୍ତା। ନ କରି ସନ୍ଦେହ, ଦେଖ ମୋତେ, ସ୍ପର୍ଶ କର ମୋର ହାତ ଆଉ ପାଦ। ଭରସିଲେ ଶିଷ୍ୟଗଣ ଦେଖି କଣ୍ଟକର ଚିହ୍ନ। ପ୍ରଥମ ମଣିଷ ଆଦମ, ତୁମେ ଥିଲ ଜୀବନ୍ତ ପ୍ରାଣୀ, କିନ୍ତୁ ଖ୍ରୀଷ୍ଟ ତୁମେ ଶେଷ ଆଦମ, ଜୀବନଦାୟକ ଆତ୍ମା, ନରକର ଗହ୍ୱରରୁ ହେଲ ପୁନରୁତ୍ଥିତ ବିଜୟ ଉଲ୍ଲାସେ ଏକ ଜୀବନଦାୟୀ ଆତ୍ମାର ସ୍ୱରୂପେ। ପ୍ରଭୁ ଯୀଶୁ ଯେ ଆମମାନଙ୍କର ପାପ ପାଇଁ ମୃତ୍ୟୁବରଣ କଲେ, ଆମମାନଙ୍କୁ ପରିତ୍ରାଣ ପାଇବା ପାଇଁ ଅନୁଗ୍ରହ କଲେ, ତାଙ୍କର ସନ୍ତାନ ସନ୍ତତି ହେବାର ମାନ୍ୟତା ଦେଲେ। ଆଜି ଆମମାନେ କ'ଣ ନିଜ ଜୀବନର ସବୁ ଭୁଲ ତ୍ରୁଟି, ଦୋଷ, ଦୁର୍ବଳତା, ପାପ ସମୂହକୁ ତାଙ୍କ ନିକଟରେ ସ୍ୱୀକାର କରୁଛୁ କି? କାରଣ ଆଜି ବି ସେଇ କ୍ରୁଶ କଥା କହୁଛି। ଯେତେବେଳେ ଆମମାନେ ସେଇ କ୍ରୁଶ ପ୍ରତି ଦୃଷ୍ଟିପାତ କରିବା, ନିଶ୍ଚିତ ଭାବରେ ଆମମାନେ ତାଙ୍କର ସ୍ୱର ଶୁଣିପାରିବା। ସେ ଯେ ଆମମାନଙ୍କ ପାପ ପାଇଁ ଅସହ୍ୟ ଯନ୍ତ୍ରଣା ଭୋଗ କଲେ, ଶେଷରେ ସେ କ୍ରୁଶ ଉପରେ ମୃତ୍ୟୁବରଣ କଲେ, ପୁଣି ଆମମାନଙ୍କୁ ପରିଷ୍କୃତ କଲେ, ଆମମାନଙ୍କର ସବୁ ପାପ, ସବୁ ଆବିଳତା, ସବୁ ମଳିନତା ଆମମାନଙ୍କ ଜୀବନରୁ ଧୋଇ ସମ୍ପୂର୍ଣ୍ଣ ଭାବରେ ଶୁଭ୍ରତାର ରୂପ ଦେଲେ। ସେ ଆମମାନଙ୍କର ଜୀବନର କର୍ତ୍ତା। ଆମମାନେ ତାଙ୍କର ଧନ୍ୟବାଦ କରିବା, ଆମେ ତାଙ୍କର ପ୍ରଶଂସା କରିବା, ଆମେ ତାଙ୍କର ଗୌରବ କରିବା। ଆଜି ପରି ଦିନରେ ନିଜ ନିଜକୁ ତାଙ୍କ ନିକଟରେ ସମର୍ପି ଦେବା, ନିଜ ଅନ୍ତଃକରଣକୁ ଶୁଚି, ନିର୍ମଳ, ପବିତ୍ରତାର ରୂପ ଦେବା, ଯେପରି ସେ ଆମମାନଙ୍କର ଅନ୍ତଃକରଣରେ ବାସ କରିବେ ଏବଂ ଆମମାନଙ୍କୁ ସେଇ ଅନନ୍ତ ରାଜ୍ୟର ପଥରେ ଆମମାନଙ୍କୁ କଢ଼ାଇ ନେବେ। ଆଜି ବି ଯେ ସେଇ କ୍ରୁଶ ଆମମାନଙ୍କୁ କଥା କହୁଛି, ତାହା ଶୁଣିବାକୁ ଚେଷ୍ଟା କରୁ। କାଲବରୀ ପରୁ ଝରୁଛି ରକତ, ମୋର ପାପ ସବୁ ଧୋଇ ନେବା ପାଇଁ। କାଲବରୀ ପରୁ ଝରୁଛି ରକତ, ଆମ ପାପ ସବୁ ଧୋଇ ନେବା ପାଇଁ, ଆମ ପାପ ସବୁ ଧୋଇ ନେବା ପାଇଁ। କାଲବରୀ ପରୁ ଆମେ ବଦଳିଛୁ, ବଦଳିନି ସେ ତ। ଆମେ ବଦଳିଛୁ, ବଦଳିନି ସେ ତ। ଆଜି ବି ରହିଛି ମୂକ ସାକ୍ଷୀ ହୋଇ ଆଜି ବି ରହିଛି, ମୂକ ସାକ୍ଷୀ ହୋଇ। କାଲବରୀ ପରୁ ପ୍ରେମିକ ଈଶ୍ୱର ଦାନ କଲେ ସେ ଯେ, ପ୍ରେମିକ ଈଶ୍ୱର ଦାନ କଲେ ସେ ଯେ ଏକଇ ସନ୍ତାନ, ସେ ମହାରାଜନ ମୃତକୁ ଜୀବନ ଦେଇ ଅଲୌକିକ କର୍ମ ସାଧି, ମୃତକୁ ଜୀବନ ଦେଇ ଅଲୌକିକ କର୍ମ ସାଧି ଜୀବନ କାଟିଲେ ମାନବ ରୂପରେ, ଜୀବନ କାଟିଲେ ମାନବ ରୂପରେ। କାଲବରୀ ପରୁ ଝରୁଛି ରକତ, ଆମ ପାପ ସବୁ ଧୋଇ ନେବା ପାଇଁ। କାଲବରୀ ପରୁ ମରଣ ବିଜୟୀ ଯୀଶୁ ଯେ ଆମରି, ମରଣ ବିଜୟୀ ଯୀଶୁ ଯେ ଆମରି। କବରକୁ ଶୂନ୍ୟ କରି ଉଠିଛନ୍ତି ସେଇ, ତାଙ୍କରି ଆଶିଷେ ଆମେ ଯେ ହୋଇଛୁ, ତାଙ୍କରି ଆଶିଷେ ଆମେ ଯେ ହୋଇଛୁ। ଶୁକ୍ଳ ବସ୍ତ୍ରାନ୍ୱିତ, ଶୁକ୍ଳ ବସ୍ତ୍ରାନ୍ୱିତ, କାଲବରୀ ପରୁ ଝରୁଛି ରକତ, ଆମ ପାପ ସବୁ ଧୋଇ ନେବା ପାଇଁ, ଆମ ପାପ ସବୁ ଧୋଇ ନେବା ପାଇଁ। କାଲବରୀ ପରୁ ଆମେ ବଦଳିଛୁ, ବଦଳିନି ସେ ତ, ଆମେ ବଦଳିଛୁ, ବଦଳିନି ସେ ତ, ଆଜି ବି ରହିଛି ମୂକ ସାକ୍ଷୀ ହୋଇ, ଆଜି ବି ରହିଛି ମୂକ ସାକ୍ଷୀ ହୋଇ। କାଲବରୀ ପରୁ ଝରୁଛି ରକତ, ଆମ ପାପ ସବୁ ଧୋଇ ନେବା ପାଇଁ, ଆମ ପାପ ସବୁ ଧୋଇ ନେବା ପାଇଁ। କାଲବରୀ ପରୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଏହି ଶୁଭ ଶୁକ୍ରବାର ଦିନ ପ୍ରତ୍ୟେକଙ୍କୁ ତାଙ୍କର ଅନୁଗ୍ରହରେ ପରିପୂର୍ଣ୍ଣ କରନ୍ତୁ, ଆମମାନଙ୍କୁ ସାହାଯ୍ୟ କରନ୍ତୁ ଯେପରି ଆମମାନେ ତାଙ୍କର ସେଇ ପ୍ରେମର ମୂଲ୍ୟକୁ ବୁଝିବାକୁ ପାରିବା, ତାଙ୍କର ସେଇ ତ୍ୟାଗର ମହାନତାକୁ ଉପଲବ୍ଧି କରିବାକୁ ପାରିବା ଏବଂ ନିଜ ନିଜର ପାପ ସ୍ୱୀକାର କରି ନିଜ ନିଜକୁ ସମ୍ପୂର୍ଣ୍ଣ ଭାବରେ ଶୁଚି, ପବିତ୍ର ଓ ନିର୍ମଳ କରି ତାଙ୍କ ନିକଟରେ ନିଜ ନିଜକୁ ସମର୍ପଣ କରିଦେବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।